ଏଥର ଆଉ ଗଲେ ଯାଇକି ମାନେ ଜିଲ୍ଲାପାଳଙ୍କ ପାଖକୁ ରାସ୍ତାଟା ହବ।
କଣ କରିବା, ଆମେ ତ ଯାହା
ଆପଣ କହୁଛନ୍ତି ଯୋଉଦିନ ପ୍ରାୟ ଜଣଙ୍କ ଜୀବନ ଯିବ, ସେଇଦିନ ହିଁ ଏଇ ରାସ୍ତା କାମ ହବ।
ଦର୍ଶକ ବନ୍ଧୁ, ଏଇ ରାସ୍ତାର ଦୃଶ୍ୟ ଦେଖନ୍ତୁ। ଇଏ ରାସ୍ତାଟି ହେଉଛି ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଠାରୁ ଶଙ୍ଖାଭଙ୍ଗାକୁ ଯାଇଥିବା ରାସ୍ତାର ଦୃଶ୍ୟ। ଏ ରାସ୍ତାର ଅବସ୍ଥା ପୁରା ବେହାଲ ହୋଇଯାଇଥିଲା। ଲୋକମାନେ ଯାତାୟାତ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। ବାରମ୍ବାର ଦାବି ପରେ ରାସ୍ତାରେ ସୃଷ୍ଟି ହୋଇଥିବା 4-5 ଫୁଟ ଖାଲରେ ମେଟାଲ ଆଉ ପଥର ଗୁଣ୍ଡ ପକାଇ ଏହାର ମରାମତି କରାଯାଉଛି। ତେବେ ଯାହା ବି କାମ ହେଉଛି, ତାହା ଅତି ନିମ୍ନମାନର। ତେଣୁ ସ୍ଥାନୀୟ ଲୋକମାନେ ଏହାର ପ୍ରତିବାଦ କରି ରାସ୍ତା କାମ ବନ୍ଦ କରିଦେଇଛନ୍ତି। ତେବେ ସ୍ଥାନୀୟ ଲୋକମାନେ ରାସ୍ତା କାମ ବନ୍ଦ କରିଦେବା ପରେ ଖବର ପାଇ ପହଞ୍ଚିଥିଲେ ବିଡିଓ ଆଉ ପୁଲିସ ଏବଂ ଯେତେବେଳେ ଲୋକଙ୍କ ସହିତ ରାସ୍ତା ସମ୍ପର୍କରେ ଆଲୋଚନା କଲେ, ସେଠାରେ କି ପ୍ରକାର ପରିସ୍ଥିତି ଉପୁଜିଥିଲା ଶୁଣନ୍ତୁ। ଲୋକଙ୍କର ପ୍ରଶ୍ନ ଆଉ ବିଡିଓଙ୍କ ଉତ୍ତରରେ ଶେଷରେ ନିମ୍ନମାନର କାମ ହେଉଛି ବୋଲି ସ୍ୱୀକାର କରିଥିଲେ ବିଡିଓ।
ମାନେ କହିଲେ କାମ ବନ୍ଦ କରିଦେଲେ ଆମେ ଯିବା, ଡିସ୍କସନ କରିବା। ଯଦି କାଲି ପରଦିନ ବି କାମ ହବନି, ଯଦି ଆପଣମାନଙ୍କୁ ଯେ ଯାଏ କାମ ଠିକ ନ ହୋଇ ସେ ଯାଏ ଆମେ କାମ କରିବା। ହେଲା, ଠିକ ଅଛି।
କହିଲେ ତ ସାର୍।
ହେଲା, ହଁ।
ସାର୍ ତ ଡେଲି ଆସୁଛନ୍ତି।
ମୁଁ ଡେଲି ଆସୁଛି, ମୋ ଠାଇଁକି ସମ୍ପର୍କ ନାହିଁ, ଆର୍ମି ଡିପାର୍ଟମେଣ୍ଟର ସମ୍ପର୍କ ଅଛି।
ସାର୍ ହେଇଗଲା।
ଶୁଣନ୍ତୁ, ଏବେ ଆମେ କାମ କରିବା ନାହିଁ। ରଜ ଛୁଟି ପରେ 2 ଦିନ 14, 15, 16 ପରେ ଆପଣମାନେ ଷ୍ଟ୍ରାଇକ୍ କିଛି କରିବା ଦରକାର ନାହିଁ। ଆପଣମାନେ ଯାଆନ୍ତୁ, ଆମେ କାମଟା କରେଇଦେବୁ। ହେଲା, ଆପଣମାନେ ଗ୍ରିଭାନ୍ସ ଦେଇଛନ୍ତି, ଯଦି ଗ୍ରିଭାନ୍ସ ଦେବାର ଅଛି ତାହେଲେ ଜିଲ୍ଲାପାଳଙ୍କୁ ଦେଖା କରି ଆଉ ଥରେ ଗ୍ରିଭାନ୍ସ ଦିଅନ୍ତୁ। ହେଲା, ମୁଁ ଆଜି କଥା ହେଇଯିବି ସାର୍।
କେତେ ଥର ଆଉ ଗଲେ ଯାଇକି ମାନେ ଜିଲ୍ଲାପାଳଙ୍କ ପାଖକୁ ରାସ୍ତାଟା ହବ?
କଣ କରିବା, ଆମେ ତ ଯାହା
ଆପଣ କହୁଛନ୍ତି ଜିଲ୍ଲାପାଳଙ୍କ
ଆଉ ଟିକେ ଦେଖା କରନ୍ତୁ, ଅସୁବିଧା କଣ ଅଛି? ଗ୍ରିଭାନ୍ସ ଦେବାର କିଛି ଅସୁବିଧା ନାହିଁ।
ସାର୍, ଯୋଉଦିନ ପ୍ରାୟ ଯୋଉଦିନ ପ୍ରାୟ ଜଣଙ୍କ ଜୀବନ ଯିବ, ସେଇଦିନ ହିଁ ଏଇ ରାସ୍ତା କାମ ହବ।
ଶୁଣନ୍ତୁ, ସମସ୍ତେ
ସତ କଥା। ଏଇଠି 2 ବର୍ଷ ଭିତରେ ତିନି ଚାରିଟା ଗୋଡ ଭାଙ୍ଗିଛି।
ଶୁଣନ୍ତୁ, ଶୁଣନ୍ତୁ।
ଆମ୍ବୁଲାନ୍ସରେ ଲଦି ହୁଏନି।
ଶୁଣନ୍ତୁ, ଗୋଟେ କାମ କରିବା, ଆମେ ଆରଡି ଡିପାର୍ଟମେଣ୍ଟକୁ ଆଉଥରେ କହିଦେବୁ, ସେମାନେ ବି ପ୍ରେଜେଣ୍ଟ ରହିବେ।
ମୟୂରଭଞ୍ଜ ଜିଲ୍ଲା ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।